ବନ୍ଧୁମାନେ, ମହାଭାରତ ଯୁଦ୍ଧର ସବୁଠାରୁ ବଡ଼ ଖଳନାୟକ ଧୃତରାଷ୍ଟ୍ର, ଯିଏକି ପୁତ୍ର ମୋହରେ ପଡ଼ି ନିଜ ବଂଶକୁ ସମୂଳେ ନାଶ କରିବାର କାରଣ ହେଇଥିଲେ। କ'ଣ ଆପଣ ଜାଣନ୍ତି, ସେ ଜନ୍ମରୁ ଅନ୍ଧ ହେଇ ଜନ୍ମ ନେବା ଏବଂ ଶେଷରେ ଅଗ୍ନି ଦ୍ୱାରା ଜଳିପୋଡ଼ି ହୋଇ ମୃତ୍ୟୁବରଣ କରିବା ଇଏ ସ୍ୱାଭାବିକ ନଥିଲା। ଏହା ତାଙ୍କର ପାପ କର୍ମର ଫଳ ହିଁ ଥିଲା। ସେ ଏମିତି ଆଠଟି ପାପ କରିଥିଲେ, ଯେଉଁ ପାପ ପାଇଁ ତାଙ୍କୁ ସବୁକିଛି ହରାଇବାକୁ ପଡ଼ିଲା। ତ ଆସନ୍ତୁ ଜାଣିବା ସେ ପାପ ଗୁଡ଼ିକ କ'ଣ କ'ଣ ଥିଲା, ଯାହା ପାଇଁ କୌରବ ବଂଶ ସମୂଳେ ନାଶ ହେଇଗଲା। ବନ୍ଧୁମାନେ, ଇଏ ଭିଡ଼ିଓଟି ବନେଇବାର କାରଣ, ଧୃତରାଷ୍ଟ୍ର ଯେପରି ପାପକର୍ମର ଫଳ ପାଇ ନିଜ ବଂଶର ସମୂଳେ ନାଶ ହେବାର କାରଣ ହେଇଛନ୍ତି, ଆମ ଜୀବନରେ ସେମିତି କୌଣସି ପାପ ହେଇନଯାଉ। ଆସନ୍ତୁ ଜାଣିବା ସେ ଆଠଟି ପାପ କ'ଣ ଥିଲା। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଗାନ୍ଧାରୀଙ୍କୁ ଧୋକା ଦେବା ଧୃତରାଷ୍ଟ୍ରଙ୍କର ପ୍ରଥମ ପାପ ଥିଲା, କାହିଁକି ନା ଗାନ୍ଧାରୀଙ୍କ ବିବାହ ସମୟରେ ଗାନ୍ଧାରୀଙ୍କୁ ଏହା ଜଣାଯାଇନଥିଲା କି ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ବୋଲି। ଭୀଷ୍ମଙ୍କ ଦ୍ୱାରା ଗାନ୍ଧାରୀ ଆଉ ଧୃତରାଷ୍ଟ୍ରଙ୍କର ବିବାହ ସମ୍ପନ୍ନ ହେଇଗଲା। ବିବାହ ପରେ ଯେତେବେଳେ ଗାନ୍ଧାରୀ ଜାଣିଲେ ଯେ ଧୃତରାଷ୍ଟ୍ର ଜନ୍ମାନ୍ଧ ବୋଲି, ତ ସେତେବେଳେ ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ନିଜ ଆଖିରେ ମଧ୍ୟ ସେ ପଟି ବାନ୍ଧି ଦେଇଥିଲେ ସାରା ଜୀବନ ପାଇଁ। ଧୃତରାଷ୍ଟ୍ରଙ୍କର ଦ୍ୱିତୀୟ ପାପ ଥିଲା ସେ ଗାନ୍ଧାରୀର ପରିବାର ଲୋକଙ୍କୁ କାରାଗାରରେ ରଖି ମୃତ୍ୟୁ ସମାନ ଦଣ୍ଡ ଦେବା। ଧୃତରାଷ୍ଟ୍ର ଯେବେ ଜାଣିଲେ କି ତାଙ୍କ ସ୍ତ୍ରୀ ଗାନ୍ଧାରୀ ଜଣେ ବିଧବା ବୋଲି ଆଉ ତାଙ୍କର ବିବାହ ଛଳନାରେ କରାଯାଇଛି ବୋଲି, ପ୍ରକୃତରେ ସତ ହେଉଛି ଏଇଆ ଯେ କି ଗାନ୍ଧାରୀଙ୍କର ପ୍ରଥମ ବିବାହ ଗୋଟେ ଛେଳି ସହିତ ହେଇଥିଲା, କାହିଁକି ନା ଗାନ୍ଧାରୀଙ୍କ ଯୋଗରେ ଥିଲା ତାଙ୍କ ପ୍ରଥମ ସ୍ୱାମୀଙ୍କ ଉପରେ କିଛି ବିପଦ ଆସିପାରେ। ତେଣୁ ସେ ପ୍ରଥମେ ଛେଳି ସହିତ ବିବାହ କରି ଦ୍ୱିତୀୟରେ ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ। କିନ୍ତୁ ଏକଥା ଧୃତରାଷ୍ଟ୍ର ବୁଝିଲେ ନାହିଁ। ସେ ଗାନ୍ଧାରୀର ପିତା ସୁବାଲଙ୍କୁ ଦୋଷ ଦେଲେ ଏବଂ ଗାନ୍ଧାରୀର ସାରା ପରିବାରକୁ କାରାଗାରରେ ବନ୍ଦୀ କରି ରଖିଦେଲେ। ସେମାନଙ୍କୁ ଯେତେବେଳେ ଭୋଜନ ଦେଉଥିଲେ, ମାତ୍ର ଜଣକର ଖାଦ୍ୟ ହିଁ ଦେଉଥିଲେ। ତ ସୁବାଲ ତ କାହାକୁ ସେ ଖାଦ୍ୟ ନ ଦେଇ ଶକୁନିକୁ ଖାଇବାକୁ ଦେଉଥିଲେ, କାରଣ ସେ ଭାବୁଥିଲେ କେହି ତ ଜଣେ ଆମ ପରିବାରରେ ବଞ୍ଚିତ ହେଉ, ଜୀବିତ ରହୁ କି ଯିଏକି ଧୃତରାଷ୍ଟ୍ର ଠାରୁ ପ୍ରତିଶୋଧ ନେଇପାରିବ। ଧୃତରାଷ୍ଟ୍ରଙ୍କର ତୃତୀୟ ପାପ ଦାସୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା। କୁହାଯାଏ, ଯେତେବେଳେ ଗାନ୍ଧାରୀ ଗର୍ଭବତୀ ଥିଲେ, ସେତେବେଳେ ଧୃତରାଷ୍ଟ୍ର ଜଣେ ଦାସୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ସେ ଦାସୀ ଗର୍ଭରୁ ମଧ୍ୟ ଏକ ପୁତ୍ର ଜନ୍ମ ହୋଇଥିଲା, ଯାହାର ନାଁ ଯୁଯୁତ୍ସୁ ଅଟେ। ଗାନ୍ଧାରୀଙ୍କର 99 ପୁଅ ଥିଲାବେଳେ ଯୁଯୁତ୍ସୁକୁ ମିଶାଇ ଧୃତରାଷ୍ଟ୍ରଙ୍କର ମୋଟ 100 ପୁଅ ହେଲା। ଧୃତରାଷ୍ଟ୍ରଙ୍କର ଚତୁର୍ଥ ପାପ ପାଣ୍ଡବଙ୍କ ସହିତ ଅନ୍ୟାୟ କରିବା। ସେ ଜାଣିଥିଲେ ସେ ଯେଉଁଟା ପାଣ୍ଡବଙ୍କ ସହିତ କରୁଛନ୍ତି ସେ ଅନ୍ୟାୟ, ସେ ଅଧର୍ମ। ତଥାପି ପୁତ୍ର ମୋହରେ ପଡ଼ି ପାଣ୍ଡବଙ୍କ ସହିତ ସେ ବହୁତ ଅଧର୍ମ କଲେ, ଯେଉଁଟାକି ତାଙ୍କୁ ବହୁତ ମହଙ୍ଗା ପଡ଼ିଲା। ତାଙ୍କ ବଂଶର ସର୍ବନାଶ ହେଇଗଲା। ଧୃତରାଷ୍ଟ୍ରଙ୍କର ପଞ୍ଚମ ପାପ, ଏ ତ ପାପ ନୁହେଁ, ଏଇଟା ଜଘନ୍ୟ ପାପ ଥିଲା। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା, ସେତେବେଳେ ଧୃତରାଷ୍ଟ୍ର ଚୁପ୍ ବସିଥିଲେ। ଦ୍ରୌପଦୀଙ୍କ ବସ୍ତ୍ରହରଣ ଏମିତି ଏକ ଘଟଣା ହେଲା ଯେ ଯେଉଁ ଘଟଣା ପାଇଁ ପାଣ୍ଡବମାନଙ୍କ ମନରେ ପ୍ରତିଶୋଧର ନିଆଁ ଲାଗିଗଲା, ଆଉ ତାର ପରିଣାମ ମହାଭାରତ ଯୁଦ୍ଧ ଇତିହାସରେ ଲେଖା ହେଇଗଲା। ଧୃତରାଷ୍ଟ୍ରଙ୍କର ଷଷ୍ଠ ପାପ ନିଜ ଭାଇକୁ ତାଙ୍କ ହକ୍ ନ ଦେବା, ନିଜ ଭାଇର ପିଲା ଛୁଆଙ୍କୁ ତାଙ୍କ ହକ୍ ନ ଦେବା। ଯଦିଓ ସେ ନିଜେ ମନା କରିନାହାନ୍ତି, ତଥାପି ଯେତେବେଳେ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପାଇଁ ପାଞ୍ଚଟି ଗାଁ ମାଗିଥିଲେ, ସେତେବେଳେ ଦୁର୍ଯ୍ୟୋଧନ ମନା କରିଦେଇଥିଲା। ମନା କରିବା ସମୟରେ ଧୃତରାଷ୍ଟ୍ର ସେଇଠି ଉପସ୍ଥିତ ଥିଲେ, କିନ୍ତୁ ପୁତ୍ର ମୋହରେ ପଡ଼ି ଅଧର୍ମର ସାଥ ଦେଲେ। ଭୀମକୁ ମାରିବାର ଇଚ୍ଛା ଥିଲା ଧୃତରାଷ୍ଟ୍ରଙ୍କର ସପ୍ତମ ପାପ।
ମହାଭାରତ ଯୁଦ୍ଧର ସମାପ୍ତ ଘଟିଲା। ସେତେବେଳେ ପାଣ୍ଡବମାନେ ଧୃତରାଷ୍ଟ୍ରଙ୍କ ସହ ଭେଟିବାକୁ ରାଜଭବନରେ ଆସି ପହଞ୍ଚିଲେ। ଜଣେ ଜଣେ ଯାଇ ଧୃତରାଷ୍ଟ୍ରଙ୍କୁ ପ୍ରଣାମ କଲେ ଏବଂ ଆଲିଙ୍ଗନ କଲେ। ଯେତେବେଳେ ଭୀମଙ୍କ ପାଳି ଆସିଲା, ଶ୍ରୀକୃଷ୍ଣ ଭୀମଙ୍କୁ ରୋକି ଭୀମଙ୍କ ଆକାରରେ ଏକ ଲୁହାର ମୂର୍ତ୍ତିକୁ ପଠେଇଲେ। ଧୃତରାଷ୍ଟ୍ର ବହୁତ କ୍ରୋଧିତ ଥିଲେ ନିଜ ପୁତ୍ରମାନଙ୍କ ହତ୍ୟା ଖବର ଶୁଣି। ସେ ଭାବିଲେ ତାଙ୍କ ସାମ୍ନାରେ ଭୀମ ଛିଡ଼ା ହେଇଛି। ଏତେ ଜୋର ଆଲିଙ୍ଗନ କଲେ ଯେ ସେ ଲୁହା ମୂର୍ତ୍ତିଟି ଭାଙ୍ଗି ଚୁରମାର ହେଇଗଲା। ଧୃତରାଷ୍ଟ୍ରଙ୍କର ଅଷ୍ଟମ ପାପ ପୂର୍ବ ଜନ୍ମର ପାପ ଥିଲା। ସେ ଜନ୍ମରେ ମଧ୍ୟ ଧୃତରାଷ୍ଟ୍ର ଅତ୍ୟନ୍ତ ନିର୍ଦ୍ଦୟୀ ରାଜା ଥିଲେ। ଦିନେ ସେ ଭ୍ରମଣରେ କେଉଁଠିକି ଯାଉଥାନ୍ତି। ତାଙ୍କ ନଜର ପଡ଼ିଲା ଏକ ହଂସ ଉପରେ। ସେ ହଂସ ତା ପିଲା ଛୁଆଙ୍କ ସହିତ ଆନନ୍ଦରେ ପ୍ରେମ କରୁଥାଏ। ଏକଥା ଦେଖି ଧୃତରାଷ୍ଟ୍ର ତାଙ୍କ ସୈନିକକୁ ଆଦେଶ ଦେଲେ କି ଯାଅ, ସେ ହଂସର ଆଖି ଫୁଟେଇ ଦିଅ। ସୈନିକ ମଧ୍ୟ ଧୃତରାଷ୍ଟ୍ରଙ୍କ ଆଦେଶ ପାଳନ କଲା। ସେ ହଂସର ଆଖିଟାକୁ ଫୁଟେଇ ଦେଲା। ତାପରେ ସେ ହଂସର ମୃତ୍ୟୁ ହୋଇଗଲା। ତା ପିଲା ଛୁଆମାନେ ମଧ୍ୟ ମରିଗଲେ। କିନ୍ତୁ ମରିବା ପୂର୍ବରୁ ଧୃତରାଷ୍ଟ୍ରଙ୍କୁ ଗୋଟେ ଅଭିଶାପ ଦେଇଗଲା ସେ ହଂସ, ତୁ ଯେମିତି ମୋ ଆଖି ଫୁଟେଇ ମୋତେ ଅନ୍ଧ କରିଦେଲୁ, ମୋ ପିଲା ଛୁଆଙ୍କୁ ମୃତ୍ୟୁର କାରଣ ହେଲୁ, ତୋର ବି ଠିକ୍ ସେମିତି ହେବ। ତୋ ବି ଦିନେ ଅନ୍ଧ ହବୁ ଆଉ ତୋ ପିଲା ଛୁଆ ତୋରି ଆଗରେ ସବୁ ଛଟପଟ ହେଇ ମରିବେ। ସେହି ଅଭିଶାପ ଯୋଗୁଁ ଧୃତରାଷ୍ଟ୍ର ଅନ୍ଧ ହୋଇଥିଲା ଏବଂ ତାର 100 ପୁତ୍ର ସମୂଳେ ନାଶ ହେଇଗଲେ, କୌରବ ବଂଶ ନାଶ ହେଇଗଲା। ଶେଷରେ ସେ ମଧ୍ୟ ଦିନେ ଜଙ୍ଗଲରେ ଯିବା ସମୟରେ ଜଙ୍ଗଲରେ ନିଆଁ ଲାଗି ଜଳି ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ଇଏ ସବୁ ହିଁ ଥିଲା ଧୃତରାଷ୍ଟ୍ରଙ୍କର ପାପ କର୍ମର ଫଳ। ଇଏ କାହାଣୀରୁ ଆମେ ଏଇଆ ଶିଖିବା ପାଇଁ ପାଇଲେ ଯେ ଆମ ଜୀବନରେ କେବେ ଏମିତି ପାପ କରିବାନି, କାହିଁକିନା ପାପ କଲା ମାନେ ଫଳ ନିଶ୍ଚିତ ପାଇବା। ଜୟ ଜଗନ୍ନାଥ।